ଲାଗିଗଲୁ।
ଖୁଡ଼ିଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ଓ।
ଖୁଡ଼ିଙ୍କର।
କଣ ପାଇଁ?
ଗୋଡ଼ ଫ୍ରାକ୍ଚର ହେଇଯାଇଛି। କୋଉ ଇଞ୍ଜେକ୍ସନ ବୁଲିବାକୁ ରହୁଛି। ହଁ, ସେ କେତେ ଦିନ ହେଲାଣି ନେଇକି ପିଢ଼ା ପାଟରେ ନେଇକି ବାଜିଯାଇଥିଲା ତ, ହଁ, ହାଡ଼ ଦବି ଯାଇଛି। ତାଙ୍କ ଶ୍ରାଦ୍ଧ ପହରଦିନ ଗଲା, ବିନ୍ଧା ହେଲା, ଯାଇକି ଦେଖିଲା ଆସିକୁ ହାଡ଼ ଦବେଇ ଯାଇଛି, ସେଥିପାଇଁ ଗୋଡ଼ ଆକୁ ହେଇଛି, ଫ୍ରାକ୍ଚର ହେଇଯାଇଛି।
ବେଲ୍ଟ ଭିଡ଼ା ହେଇଥିବ। ଏ ଆସ। ଆସି ଗୋଟେ ଛତାଟା ନେଇଯାଇଥା। ଆଉ ବର୍ଷା।
ଏଡ଼ିକି ଏଡ଼ିକି ସେ ପାଖାପାଖିରେ।
ସାଇ କଣ ଆଜି ଘାଣ୍ଟିଆ ଖାଇକି ଆଇଲୁ?
ଆଁ?
ଘାଣ୍ଟିଆ।
ନା।
ଆଉ ଚାଲ।
ପିଆଜ।
ହୁଁ।
ମୁଁ ଖାଇନି, ଖାଇବି ଆସିଲେ।
ଆସିଲେ। ଏ ବର୍ଷ ଟଗର ଫୁଲ ବେଶୀ ପୋକ ଖାଇଲାଣି।
କୋଉଠି କଣ?
ଟଗର ଗଛ।
ଓହୋ, ଧାନରେ ପାଣି। ହଁ।
ହଁ।
ଜାଣିଛୁ କି ଗରମ ଦୋକାନରେ 10 ଟଙ୍କିଆ ଆଇସ୍କ୍ରିମ୍। କେତେ ଟଙ୍କିଆ? କେତେ ଟଙ୍କିଆ? 10 ଟଙ୍କିଆ।
ତମେ ପାଠ ପଢ଼ିବାକୁ ଆସିବ ନା ଏଇଆ କରିବାକୁ ଆସିବ?
ୟାଙ୍କର ଖାଲି ମାଛ ଦୋକାନରେ ଅଛି। ତମ ଦୋକାନରେ ବିକା ହଉଛି ଆଇସ୍କ୍ରିମ୍ 10 ଟଙ୍କିଆ। ଆଉ ମୁଁ ଭାବିଲି 5 ଟଙ୍କିଆ ବୋଲି। କେମିତି ଆଇସ୍କ୍ରିମ୍ ହେଲା ହେଇଯିବ ଖାଲି କଳା କଳା ପଡ଼ିଯିବ, ତା ଭିତରକୁ ଧଳା ଧଳା।
କୋନ ହଁ ବା, କୋନ ସେ କଳା କଳା ପଡ଼ିଥିବ, ଧଳା ଧଳା ପଡ଼ିଥିବ।
ଭିତରେ ଧଳା, ଉପରଟା କଳା ନା।
ବହୁତ ଜାଣିପାରୁନି। ଚାଲ ଚାଲ ଭାଇ ମାନେ।
କେତେ କୁରୁକୁରୁ ହଉଛି ଗଣେଶ।
ବର୍ଷା ଜଣା।
ଶୁଖିଲା କି ସେ ଓଦା, ସେ ଜଣା ପଡୁନି।
ହଁ।
ସେମିତି କାଇଁ ହେଲ?
କିନ୍ତୁ ଦୂରରୁ ଦେଖିଲେ ଶୁଖିଲା ଭଳିଆ ଦେଖାଯାଉଛି।
ସାଇ ମାନେ ଏମିତି ସେ ଚପଲ ପିନ୍ଧିକି ଯାଉଛି ଯେ ସେ ଛିଟା ମାରିଲାଣି ପୁରା ବ୍ୟାଗ ଉପରେ।
ମୋ ଛତା ଆଣିଥିଲେ।
ଇଏ ହେଲେ କାଳେ ବର୍ଷାଟା ହବ, ଟପ ଟପ ହଉଛି, ଝିପି ଝିପି ହଉଛି, ମାନେ ନେଇଯିବାଟା ଭଲ ହାତରେ।
ଜୋର ହେଇଗଲେ ଆମେ ପଳଉ, ତାପରେ ଜୋର ହେଲା।
ପୁରା ବାଉଁଶ ଗଛ ପୁରା ପଳେଇଲାଣି ରୋଡ।
ନହେଲେ ବୋଉ ଏଇନି ଗଲା ଆସିବୁ ଝିପି ଝିପି ହଉଛି, ତାପରେ ଯଦି ତୁ ଗଲା ଆସିବୁ ଜୋର କାଚିବ, ଓଦା ହେଇଯିବୁ। ସେଥିପାଇଁ ଛତାଟା ନେଇକି। ପାଣିରେ।
ବସି ପଡିବ ଲଗି ଯାଉଛି।
କି ସଚିବ ବ୍ୟାଗ?
ଦିଅ ଛତାଟା ମତେ ଦେଇଦିଅ, ତମେ ଯାଅ। ନେଇଆ।